ରଙ୍ଗ ବେରଙ୍ଗର ଆଲୋକ ସହିତ ତୋରଣରେ ଝଲସୁଛି ସାରା ଜଟଣୀ, କାହିଁକିନା ଜଟଣୀରେ ପାଳନ ହେଉଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ନିହାତି ଭାବରେ ପ୍ରତି ପୂଜା ମଣ୍ଡପରେ ଚାଲିଛି ଭିଡ଼, ଶ୍ରଦ୍ଧାଳୁଙ୍କ ଭିଡ଼ ଚାଲିଛି। ଯେହେତୁ ଦୀର୍ଘ 2 ବର୍ଷ ପରେ ପୁଣି କରୋନା କଟକଣା ହଟିଛି ଆଉ ପୁଣି ପୂଜା ଯେମିତି ହେବା କଥା ସେମିତି ହେଉଛି, ଶ୍ରଦ୍ଧାଳୁମାନେ ଭିଡ଼ ଜମୁଛନ୍ତି। ମୁଁ ଏବେ ଅଛି ଜଟଣୀ ରାଜା ବଜାର ପୂଜା ମଣ୍ଡପ ପାଖରେ। ଯେହେତୁ ବଜାର ନାମ ରାଜା ବଜାର, ତେଣୁ ନିହାତି ଭାବରେ ଗଣେଶ ମଧ୍ୟ ସେମିତି ରାଜା ହିସାବରେ ହେଉଥିବା ଦରକାର। ମୁଁ ମୋ ସହଯୋଗୀ କହି ଅନୁରୋଧ କରିବି ଦେଖେଇବେ କି ରାଜା ଗଣେଶ, ତାଙ୍କ ଦୁଇ ପାର୍ଶ୍ୱରେ ଅଛନ୍ତି ମା ସରସ୍ୱତୀ, ମା ଲକ୍ଷ୍ମୀ, ସିଏ ବି ରାଣୀ ବେଶରେ। ସିଧାସଳଖ ଦେଖେଇବା ପାଇଁ ଚାହିଁବି କି ରାଜା ବେଶରେ ରାଜା ବଜାରରେ ଶୋଭା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ନିହାତି ଭାବରେ ମୋ ସହିତ ଅଛନ୍ତି ଏ ରାଜା ବଜାର ପୂଜା କମିଟିର ସଭାପତି। ମୁଁ ଆପଣଙ୍କୁ ପଚାରିବି କି ଦୀର୍ଘ 2 ବର୍ଷ ପରେ ପୁଣି ହେଇଛି, କରୋନା କଟକଣା ହଟିଛି, ପୁଣି ଆରମ୍ଭ ହେଇଛି ରୀତିନୀତି ଭାବରେ ଯେମିତି ପୂଜା ହେବା କଥା, କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, 2 ବର୍ଷ ତ ଭକ୍ତ ଦର୍ଶନ କରିପାରିଲେନି କରୋନା ଯୋଗୁଁ। ଯାହା ହଉ, ଭଗବାନଙ୍କର ଇଚ୍ଛା ଏ ବର୍ଷ ହେଇଛି, ଯେଉଁଟା ଆମେ ଭାବିନଥିଲୁ ତାଠୁ ଅଧିକା ହେଇଛି। ଆଉ ଭକ୍ତ ବି ଭିଡ଼ ବହୁତ ଜୋର ଅଛି। ଲୋକ ଯେଉଁ 2 ବର୍ଷ ହେଲା ଅନେଇଥିଲେ, ତାଙ୍କ ଆଶା ବି ପୂରଣ ହେଇଛି। ଆମକୁ ବି ଖୁସି ଲାଗୁଛି, ଯେଉଁ କଷ୍ଟଟା ଜାଣିପାରୁନୁ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ପୁଣି ଆସୁଛନ୍ତି। ଯେଉଁ କଷ୍ଟ ଥିଲା, 2 ବର୍ଷ ଯେହେତୁ ପୂଜା ବନ୍ଦ ଥିଲା, ଲୋକମାନଙ୍କର ଭିଡ଼ ଜମୁନଥିଲା, ତ ଯେଉଁ କଷ୍ଟ ଥିଲା ତାହା ଏବେ ପୁରା ସମ୍ପୂର୍ଣ୍ଣ ଭାବରେ କୋହଳ ହେଇଯାଇଛି। ମୁଁ ନିହାତି ଭାବରେ ଆଉ ପଚାରିବା ପାଇଁ ଚାହିଁବି, କେଉଁ କେଉଁ ଅଞ୍ଚଳରୁ ଲୋକମାନେ ଆସନ୍ତି? ଯେହେତୁ ପୂଜା ଏଇଟା ଗୋଟେ ଆମେ ଦେଖିବା ଜଟଣୀର ଗୋଟେ ରାଜା ବଜାର ରାଜା ଗଣେଶ ଗୋଟେ ଅନ୍ୟ ପୂଜା ମଣ୍ଡପ ଠାରୁ ଆଉ ଟିକେ ଭିନ୍ନ।
ଓଡ଼ିଶା ଫେମସ୍।
ଆଲୋକ ଯେମିତି, ସାଉଣ୍ଡ ସେମିତି, ତୋରଣ ବି ସେମିତି। ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ରାଜା ବଜାରର ରାଜା କହିଲେ ଯେମିତି ଆପଣ, ସିଏ ତାଙ୍କ ମନକୁ ରାଜା। କେହି ରାଜା ତାଙ୍କୁ କରିପାରିବେ କି? ଠାକୁର କେହି ରାଜା କରେ, ସିଏ ମନକୁ ରାଜା। ତାଙ୍କ ବେଶ ତାଙ୍କ ମନକୁ, ସେ କାରିଗର କରୁ କରୁ ହେଇଯାଏ। ସେଇ କାରିଗର ସବୁଠି କରୁଛନ୍ତି, କିନ୍ତୁ ଏଠି ଏ ଯେଉଁ ବସିକି ନିଜେ କରୁଛନ୍ତି, ମନକୁ ସିଏ କରେଇ ଦେଉଛନ୍ତି। ଯେଉଁ ମୂର୍ତ୍ତିର ସୌନ୍ଦର୍ଯ୍ୟ ସଦାବେଳେ ରାଜା ବଜାର ଭଲ, ମାନେ ଲୋକଙ୍କ ମଧ୍ୟରେ ଆମେ କହିବାଟା ଉଚିତ ନୁହଁ, ଲୋକ କୁହନ୍ତି। ମୁଁ ପିଲାବେଳୁ ଅଛି ଏଠି, 37 ବର୍ଷ ହେଇଗଲା ଏଇ ପୂଜାରେ। ଯେତେବେଳେ ଦେଖନ୍ତୁ ମୂର୍ତ୍ତି ବେଷ୍ଟ ହେଉଛି ରାଜା ବଜାର, ସେ ତାଙ୍କ ଆନୁକୂଲ୍ୟ। ଦ୍ୱିତୀୟ ଆମର ପୂଜା ପ୍ରତିଦିନ ଭୋଗ 11 ପ୍ରକାର 11 ଦିନ ହେବ, ବଣ୍ଟା ହେଉଛି। ବର୍ତ୍ତମାନ ବଣ୍ଟା ହେଲା। ଦ୍ୱିପହରେ ଆମର କରିଛୁ ପ୍ରତିଦିନ ଅରୁଆ ଡାଲମା ଭକ୍ତମାନଙ୍କ ପାଇଁ ପ୍ରତିଦିନ ଆମେ ଦେଉଛୁ। 300 350 ଲୋକଙ୍କ ପାଇଁ ଆମେ ରୋଷେଇ କରିକି ଠାକୁରଙ୍କ ପାଇଁ ଭୋଗ କରିକି ଦେଉଛୁ।
ପ୍ରତିଦିନ ଯେଉଁ ରହିଛି ପୂଜାର ରୀତିନୀତି, ସକାଳଠାରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ, ଆର ପ୍ରୋସେସଟା କ'ଣ ରହିଛି? କ'ଣ କ'ଣ କେଉଁ ହିସାବରେ ସକାଳ ଭୋଗ କ'ଣ ଲାଗିଯାଏ, ମଧ୍ୟାହ୍ନ, ପୁଣି ରାତ୍ରି, କ'ଣ ଏସବୁ ଦିନକୁ ଦିନ ଆପଣ କହୁଛନ୍ତି କି ଚେଞ୍ଜ ହୁଏ ପ୍ରସାଦରେ?
11 ପ୍ରକାର ଭୋଗ ସନ୍ଧ୍ୟାବେଳେ, ପ୍ରତିଦିନ ସକାଳେ ଲଡ଼ୁ ତାଙ୍କର ପ୍ରିୟ, ଆଉ କଦଳୀ ଫଳ, ଦ୍ୱିପହର ହେଲା ଅନ୍ନ ଡାଲମା। ଇଏ ତ 3 ପ୍ରକାର ଭୋଗ ଗୋଟେ ଦିନର। ଆଉ ଏମିତି ହେଲେ 33 ପ୍ରକାର ହେଉଛି, କିନ୍ତୁ ଆମେ 11 ପ୍ରକାର କହୁଛୁ।
ନିହାତି ଭାବରେ ଶୁଣୁଥିଲେ କି ଯେହେତୁ ରାଜା ବଜାର, ରାଜା ଗଣେଶ, ସେ ନିଜେ ନିଜେ ହିଁ ରାଜା, ତାଙ୍କୁ କିଏ ରାଜା କରିବ? କିନ୍ତୁ ଯେହେତୁ ପୂଜା ମଣ୍ଡପରେ ଏଠି ନିଜେ କାରିଗର ଆସିକି ବନାନ୍ତି, ତାଙ୍କ ହାତରୁ ଯାହା ବି ସୃଷ୍ଟି ହୁଏ ସେ ହେଉଛନ୍ତି ଗଣେଶ। ମୋ ସିଧାସଳଖ ଆଉ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ଆସିଛନ୍ତି ଗଣେଶ ପୂଜା ପାଇଁ, କେଉଁଠୁ ଆସିଛନ୍ତି, କ'ଣ କହିବେ?
ଆମ ତ ଘର ଏଇଠି। ଭାରି ଖୁସି ଲାଗୁଛି, ପିଲାବେଳୁ ଦେଖି ଦେଖି ଆସୁଛୁ, ବହୁତ ଖୁସି ଲାଗୁଛି।
ଏ ବର୍ଷ ଭିଡ଼ କେମିତି ଅଛି? ଯେହେତୁ କରୋନା ହଟିଯାଇଛି, ତାପରେ ପାଗ ବି ଠିକ୍ ଅଛି, କ'ଣ କହିବେ?
ନା, ସୁହାଇଲା ଭଳିଆ ପାଗ ହେଇଛି। 2 ବର୍ଷ ପରେ ଲୋକଙ୍କର ସେଇ ଉତ୍ସାହ ଦେଖାଯାଉଛି, ବହୁତ ବଢ଼ିଆ ପାଗ ହେଇଛି।
ଫ୍ୟାମିଲି ସହିତ ଆସିଛନ୍ତି?
ଫ୍ୟାମିଲି ସହିତ ଆସିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଫ୍ୟାମିଲି ସହିତ ପୂଜା ବୁଲିବା ପାଇଁ ଆସିଛନ୍ତି। ଯେହେତୁ ଗୋଟେ ଆନନ୍ଦ ରହିଛି କି 10 ଦିନ କାଳ ପୂଜା ହେବ, ତା ସହିତ ଲୋକମାନେ ଭରପୁର ଭାବରେ ମନୋରଞ୍ଜନ କରିବେ। ଆଉ ସବୁଠୁ ବଡ଼ କଥା ହେଲା କି ସବୁ ପୂଜା ମଣ୍ଡପର ଯେଉଁ ସଦସ୍ୟ ଅଛନ୍ତି ସେମାନେ ପ୍ରସ୍ତୁତ, ତାଙ୍କ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କିନ୍ତୁ କିଭଳି ଭାବରେ ଆମ ପୂଜା ମଣ୍ଡପକୁ ଆମେ ଟିକେ ଅଧିକ ଆକୃଷ୍ଟ କରିପାରିବୁ ବୋଲି। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରା, ନ୍ୟୁଜ୍ 8 ଓଡ଼ିଆ।